ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଣ୍ଟରଟେନମେଣ୍ଟରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ତ ଦେଖିଥିବେ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେତେ ବି ସ୍ନାକ୍ସ, ଫାଷ୍ଟଫୁଡ଼୍, ଜଳଖିଆ ଅଛି, ସବୁ ଭିତରେ ଆମ ପାଇଁ ସିଙ୍ଗଡ଼ା ଆଳୁଚପ ସବୁଠୁ ବେଷ୍ଟ ଲାଗେ। ଠିକ୍ କହିଲି ନା ଫ୍ରେଣ୍ଡ? ସବୁ ଜାଗାରେ ଏଇଟା ଆଭେଲେବୁଲ୍ ବି, ଟେଷ୍ଟରେ ବି ବେଷ୍ଟ। ମୋର ଆଉ ବହୁତ ଲୋକଙ୍କର ଏଇଟା ବହୁତ ଫେଭରାଇଟ୍। ସିଙ୍ଗଡ଼ା ଆଳୁଚପ ସହିତ ଯଦି ମୁଢ଼ି ବି ହେଇଯାଏ, ତାହେଲେ ବହୁତ ହି ଭଲ ଜମେ। ତ ଡେରି ନକରି ଚାଲନ୍ତୁ ଗରମା ଗରମ ମୁସମୁସିଆ ଆଳୁଚପ ସହିତ ଫୁଲକୋବି ଚପ୍ ବନେଇବା, ଯାହାକି ସମସ୍ତଙ୍କର ଫେଭରାଇଟ୍। ଏବେ ଯାଏ ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ମୁଁ ଯାହା ବି ରେସିପି ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ରେଡ଼ି କରିବା ଆମର ଆଳୁଚପ ସହିତ ଫୁଲକୋବି ଚପ୍। ତ ଦେଖନ୍ତୁ, ମୁଁ ଏଥିରେ ଆଳୁଚପ ପାଇଁ ଯାହା ଯାହା ଦରକାର ନେଇଯାଇଛି ଦେଖୁଛନ୍ତି। ମୁଁ ଏଥିରେ ବେସନ ନେଇଛି, ଦେଖନ୍ତୁ, ଏଠିରେ ସିଝା ଆଳୁ 5ଟି ନେଇଛି। ତା ସହିତ ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ଚପ୍ କରିଛି, କିଛି ଭୃସଙ୍ଗ ପତ୍ର, ବାଦାମ ନେଇଛି ଏବଂ କିଛି ପିଆଜକୁ ଚପ୍ କରିଦେଇଛି। ତ ଦେଖନ୍ତୁ, ଆମର ଆଳୁଚପ ପାଇଁ ଏଇଟା ସବୁ ଦରକାର। ଏବଂ ଫୁଲକୋବି ଚପ୍ ପାଇଁ ଦେଖନ୍ତୁ, ମୁଁ ଏଥିରେ ଫୁଲକୋବି ଯେଉଁଟାକି ଗରମ ପାଣି ସହିତ ଲୁଣରେ ମୁଁ ଏଇଟାକୁ ବତୁରେଇକି ରଖିଥିଲି କିଛି ସମୟ ପୂର୍ବରୁ, ତାକୁ ଛାଣି ସାରିଛେ। ତ ନିହାତି ଭାବରେ ଦେଖିପାରୁଥିବେ, ଆମର ଆଳୁଚପ ଏବଂ ଫୁଲକୋବି ଚପ୍ ପାଇଁ ଏତେ ସବୁ ଦରକାର। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଳୁଚପ ପାଇଁ ଆଳୁ ମସଲା। ତ ଦେଖନ୍ତୁ, ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି, ଯାହାକି ବହୁତ ଭଲ ବାସ୍ନା ଦେଇଥାଏ। ମୁଁ ଏଥିରେ କିଛି ସୋରିଷ, କିଛି ଜିରା ପକାଇଦେଲି। ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଉଛି, ତା ସହିତ କିଛି କଞ୍ଚା ଲଙ୍କା ଏବଂ ରଖିଥିବା ଚପ୍ କରିକି ରଖିଥିବା ପିଆଜକୁ ମୁଁ ଏଥିରେ ପକାଇ ଦେଉଛି। ପିଆଜକୁ ଫ୍ରେଣ୍ଡସ୍ ପୁରାପୁରି ଲାଲ କରି ଟିକେ ଭାଜିବେ, ଯେଉଁଟାକି ବହୁତ ପୁରା ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମିକ୍ସିଂ କରିଦେଉଛି ପିଆଜକୁ। ତ ମୁଁ ଏଥିରେ ରଖିଥିବା ବାଦାମକୁ ଏବେ ଆଡ଼୍ କରିଦେବି, ଯାହାକି ଆଳୁଚପରେ ବହୁତ ହି ଭଲ ଲାଗେ ଆଳୁ ମସଲାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ପୁରା ଲାଲ ହେଇ ଆସିଲାଣି। ତ ଏବେ ଆମେ ସିଝା ଆଳୁକୁ ଚକଟିକି ଏଥିରେ ପକାଇଦେବା। ମୁଁ ଆଗରୁ ଚକଟିକି ରଖିଥିଲି, ଦେଖନ୍ତୁ, ଏଥିରେ ଏବେ ମୁଁ ଆଳୁ ପକାଇଦେଲି। ଆଳୁକୁ ଟିକେ ଭଲ ଭାବରେ ଟିକେ ମିକ୍ସିଂ କରିଦେବା। ଦେଖିପାରୁଥିବେ, ମୁଁ ଆଳୁକୁ ଟିକେ ମିକ୍ସିଂ କରିଦେଲି। ୟା ଉପରେ ଦେଖନ୍ତୁ, ଏବେ ଆମର ହଳଦୀ ଗୁଣ୍ଡ ଟିକେ ପକାଇଦେବା, କିଛି ଲଙ୍କା ଗୁଣ୍ଡ ବା ରେଡ଼୍ ଚିଲି ପାଉଡ଼ର, କିଛି ଗରମ ମସଲା, କିଛି କରି ପାଉଡ଼ର ମଧ୍ୟ। ଆପଣ ଯେଉଁ ମସଲା ପାଉଡ଼ର ଦେଇପାରିବେ, କିଛି ଯଦି ଗରମ ମସଲା ରଖିଛନ୍ତି ତାହେଲେ ଦେଇପାରିବେ ନିହାତି ଭାବରେ। ବହୁତ ଭଲ ଫ୍ଲେଭର୍ ଆସେ ଗରମ ମସଲା ଦେଲେ। ତ ଦେଖନ୍ତୁ, ୟା ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ୟାକୁ ପୁରା ଭଲ ଭାବରେ ମିକ୍ସିଂ କରିଦେବା ଫ୍ରେଣ୍ଡସ୍। ଯଦି ଆଳୁ ଚପରେ ଆଳୁର ମସଲା ଯଦି ଭଲ ହୁଏ, ତାହେଲେ ବହୁତ ହି ପୁରା ଜମେ ଆଳୁ ଚପଟା। ତ ଦେଖିପାରୁଥିବେ, ଆମ ଆଳୁ ମସଲା ପୁରାପୁରି ପ୍ରସ୍ତୁତ ବହୁତ ସୁନ୍ଦର ଭାବରେ ହେଇସାରିଛି, ଦେଖନ୍ତୁ। ତ ଚାଲନ୍ତୁ ୟା ଉପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପୁରା ଭଲ ମିକ୍ସିଂ କରିଦେଲି। ତ ଏବେ ଚାଲନ୍ତୁ ଗରମା ଗରମ ୟାକୁ ଟିକେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଇଛି ଏଇଟା। ଏବେ ଚାଲନ୍ତୁ ଆମେ ଗରମ ଗରମ ଥାଉ ଥାଉ ହିଁ ୟାକୁ ଗୋଲ ଗୋଲ କରି ବସିବା, ଗୋଟେ ସେପ୍ ଦେବା ଆଳୁଚପ ପାଇଁ, ଯାହାକି ବନେଇବାରେ ଆମକୁ ସହଜ ହେବ ଏମିତି ଗୋଲ ଗୋଲ କରିକି ରଖିଦେଲେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରାପୁରି ସବୁ ଗୋଲ କରିସାରିଛି ସବୁ ଆଳୁକୁ। ତ ଚାଲନ୍ତୁ ଏବେ ଆମର ବେସନରେ ଆମେ ପ୍ରସ୍ତୁତ କରିବା। ମୁଁ ବେସନରେ ଦେଖନ୍ତୁ କିଛି ହଳଦୀ ଗୁଣ୍ଡ ଦେଲି, କିଛି ଲଙ୍କା ଗୁଣ୍ଡ ଦେଲି, କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ଆମେ ପୁରା ପରିମାଣ ଅନୁସାରେ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସିଂ କରିବା। ବେଶୀ ୟାକୁ ପାଣିଆ କରିବେନି କିମ୍ବା ବେଶୀ ମୋଟା ବି କରିବେନି। ବେଶୀ ବହଳିଆ ହେଇଯିବ ଯଦି ଆଳୁଚପ ଟେଷ୍ଟ ଲାଗିବନି, କିମ୍ବା ବେଶୀ ପାଣିଆ ହେଲେ ମଧ୍ୟ ଭଲ ଲାଗିବନି। ତ ନିହାତି ଭାବରେ ମିଡ଼ିୟମ୍ ଆକାରରେ ଦେଖନ୍ତୁ, ମୁଁ ପୁରା ଦେଖାଇ ଦେଉଛି ଆପଣଙ୍କୁ। ପୁରା ବହୁତ ଭଲ ବେଟରରେ ପୁରା ହେଇସାରିଛି ଏଇଟା ଆଳୁଚପ ପାଇଁ। ତ ମୁଁ ୟା ଉପରେ ଲାଷ୍ଟ ଟିକେ ସୋଢ଼ା ପକାଇ ଦେଉଛି, ଯେଉଁଟାକି ତେଲ ପିଇବନି ବେଶୀ। ତ ଆମର ଏବେ ପୁରାପୁରି ରେଡ଼ି ବେସନ। ଏବେ ଚାଲନ୍ତୁ ଏ ଆଳୁର ମସଲାକୁ ଦେଖନ୍ତୁ ଗୋଲକୁ ଆମେ ଭଲ ଭାବରେ ବୁଡ଼େଇକି, ଦେଖନ୍ତୁ ମୁଁ ତେଲ କଢ଼େଇ ବସେଇ ସାରିଛି ଆଗରୁ, ଯେଉଁଟାକି ତାତି ସାରିଛି। ଆମେ ଗୋଟେ ଗୋଟେ କରି ଏମିତି ପକାଇବା, ସ୍ପେସ୍ ଦେଇ ଦେଇ ହିଁ ପକାଇବେ ଫ୍ରେଣ୍ଡସ୍, ନହେଲେ ଲାଗିଯାଇପାରେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପକାଇ ସାରିଛି ଏଇଟା। ୟାକୁ ଭଲ ଭାବରେ ଧୀରେ ଧୀରେ ୟାକୁ ପୁରା ଓଲଟେଇବେ। ଦେଖନ୍ତୁ, ମୁଁ ପୁରା ବହୁତ ଭଲ ଭାବରେ ଓଲଟେଇ ସାରିଛି। ଏମିତି ସ୍ପେସ୍ ଦେଇକି ପକାଇଲେ ଆପଣଙ୍କୁ ସୁବିଧା ହେବ କାଢ଼ିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏବେ ପୁରାପୁରି ଆଳୁଚପ୍ କିଛି ସମୟ ପରେ ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇସାରିଛି, ବହୁତ ଭଲ କଲର୍ ବି ହେଇଛି। ତ ଏବେ ଚାଲନ୍ତୁ ଆମର ଫୁଲକୋବି ଚପ୍ ପକାଇବା, ଯେଉଁଟାକି ଆମେ ଫୁଲକୋବି ରଖିଥିଲେ, ସେଇ ବେସନରେ ହିଁ ଗୋଳେଇକି ଆମେ ପକାଇଦେବା। ଏବେ ଆମକୁ ଆଉ କିଛି ଦେବାକୁ ପଡ଼ିବନି ଏ ବେସନରେ, ଯେହେତୁ ଆମେ ଲୁଣ ହଳଦୀ ସବୁ ଦେଇ ସାରିଥିଲେ। କେବଳ ଫୁଲକୋବିକୁ ପକାଇକି ଆମେ ଏବେ ଛାଣି ଦେଉଛେ। ତ ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଓଲଟାଇ ଦେବି ଧୀରେ ଧୀରେ। ଏଇଟା ମଧ୍ୟ ବେଶୀ ବହଳିଆ ହେଲେ ଭଲ ଲାଗିବନି, ଠିକ୍ ଯେମିତି ମେଜରମେଣ୍ଟ ଅନୁସାରେ ଆପଣ କରିବେ। ତ ଦେଖନ୍ତୁ, ଆମର ଫୁଲକୋବି ଚପ୍ ମଧ୍ୟ ହେଇସାରିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଗରମା ଗରମ ଆମେ ସର୍ଭ କରିଦେବା ପ୍ଲେଟ୍ରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆଳୁଚପ୍ ଫୁଲକୋବି ଚପ୍ ପୁରାପୁରି ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସୁନ୍ଦର ଭାବରେ ସିଝିଛି ବି ଭଲ, ବହୁତ ଭଲ ମସଲା ବି ଦେଖନ୍ତୁ ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ହୋଟେଲ ଷ୍ଟାଇଲରେ ପୁରା ଆଜି ହେଇଛି ଆଳୁଚପ୍। ମୁଁ ଏବେ ଆପଣଙ୍କୁ ଆମର ଫୁଲକୋବି ଚପ୍ ଦେଖନ୍ତୁ କାଢ଼ିକି ଦେଖେଇବି। ଦେଖନ୍ତୁ, ବେଶୀ ତେଲ ବି ପିଇନି, ବହୁତ ସୁନ୍ଦର ଭାବରେ ଆମର ଫୁଲକୋବି ଚପ୍ ମଧ୍ୟ ରେଡ଼ି ହେଇଯାଇଛି। ମୋ ହଜବେଣ୍ଡ ବି ଖାଇକି କହିଲେ ବହୁତ ହି ଭଲ ଟେଷ୍ଟ ହେଇଥିଲା ଏଇଟା। ତ ନିହାତି ଭାବରେ ଫ୍ରେଣ୍ଡସ୍ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ତା ସହିତ ଯଦି ଆଳୁଚପ୍ ସିଙ୍ଗଡ଼ା ସହିତ ଯଦି ମୁଁ କହିଥିଲି ନା ଫ୍ରେଣ୍ଡସ୍, ମୁଢ଼ିଟା ବହୁତ ଭଲ ଜମେ, ତ ନିହାତି ଭାବରେ ମୁଢ଼ି ମଧ୍ୟ ଏଥିରେ ଆପଣ ଖାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।